ବାଡ଼ିରେ ଆମର ହେଇଥିଲା ଓଲୁଅ, ତାକୁ ଆଣିଲେ ଶାଶୁ ମାଟିରୁ ଖୋଳି, ତାକୁ ଦେଲେ। ମୁଁ ତାକୁ ପ୍ରେସର କୁକର୍ରେ ଦେଲି ଦୁଇଟା ସିଟି। ତାପରେ ତାକୁ ଛଡ଼େଇକି ତାକୁ କଡ଼େଇରେ ସୋରିଷ ତେଲ, ଜିରା, ସୋରିଷ, ପିଆଜ, ରସୁଣ ଦୁଇଟି, କଞ୍ଚା ଲଙ୍କା ଦୁଇଟି ଦେଇକି ହାଲୁକା ଟିକେ ଭାଜିଦେଲି। ଭାଜିବା ଆମର ହେଇଗଲା। ତାପରେ ଶିଳରେ ତାକୁ ଓଲୁଅ ପକେଇକି ବାଟିଦେଲି। ଲୁଣ ଟିକେ, ଲଙ୍କା ଦେଇକି ତାକୁ ଭଲ ଭାବେ ବାଟିଦେଲି। ବାଟିଲା ପରେ ଆମର ଏଠି ବାଟି ହେଇଗଲାନି ତାକୁ। ତାପରେ ସେଥିରେ ଟିକେ ଆମ୍ବୁଲ ପକେଇକି ଆଉ ଟିକେ ଭଲ ଭାବେ ବାଟିକି ତାକୁ ସୋରିଷ ତେଲ ଆଉ ଟିକେ ଦେଇଦେଲି। ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇକି ଭଲ ଭାବେ ପ୍ଲେନ୍ କରିକି ତାକୁ ବାଟି ନେଲି। ତାପରେ ତାକୁ ପ୍ଲେଟ୍ରେ ଗୋଟେ ଥୋଇକି ତାକୁ ସ୍ୱାମୀକୁ ଖାଇବା ପାଇଁ ଦେଲି। ସ୍ୱାମୀ କହିଲେ, ମୋର ଆଉ ଭାତରେ କିଛି ଦରକାର ନାହିଁ, ବାସ୍